Hello everyone, welcome to MM Odia Tutorial. ତ ପିଲେ, ଆଜି ଆମେ 2024ରେ ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କର MIL ଓଡ଼ିଆର ସିଲାବସ୍ ଓ ତା'ର ପ୍ରଶ୍ନ ଶୈଳୀ ଗୁଡ଼ିକ କିପରି ଅଛି, ସେସବୁ ଆଜି ଆମେ ଜାଣିବା। କେଉଁ କେଉଁ ଚାପ୍ଟର ତୁମେମାନେ ପଢ଼ିବ ଏବଂ ବୋର୍ଡ଼ ଏକ୍ଜାମ୍ ଦେବ 2024ରେ, ତ ସେସବୁ ଆଜି ଆମେ ଜାଣିବା। ତୁମର ଆଜ୍ ପର୍ 2023ର ସିଲାବସ୍ ଯାହା ଥିଲା, ତୁମେମାନେ ମଧ୍ୟ ସେହି ସିଲାବସ୍ରୁ ପଢ଼ିବ ଏବଂ ବୋର୍ଡ଼ ଏକ୍ଜାମ୍ ଦେବ, ଯେଉଁଟାକି ଆମେ ଗୋଟି କରି ଗୋଟେ କ୍ଲାସ୍ କରିବା ନିହାତି। ତ ଏବେ ଦେଖିବା ଆମର କ'ଣ ଫାଷ୍ଟ ଅଛି। ଆମର ପୂର୍ଣ୍ଣ ସଂଖ୍ୟା 100, 100 ମାର୍କର ଏକ୍ଜାମ୍ ହେବ। ସମୟ 3 ଘଣ୍ଟା ଆମକୁ ମିଳିବ। ଆମର ପ୍ରଥମ ଏକକ, ଯେଉଁଟାକି ଆମର ଗଦ୍ୟ ବିଭାଗ ଅଛି, ଗଦ୍ୟ ବିଭାଗରେ ଆମର କେତୋଟି ଚାପ୍ଟର ଅଛି? ଗଦ୍ୟ ବିଭାଗରେ ଆମର ଚାରୋଟି ଚାପ୍ଟର ଅଛି। କ'ଣ କ'ଣ ନା ଇତିହାସ, ତା'ର କବି ହେଉ, ସରି, ଲେଖକ ହେଉଛନ୍ତି ବିଶ୍ୱନାଥ କର। ତାପରେ 2 ନମ୍ବର ଚାପ୍ଟର ଆମର କ'ଣ ଅଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତା'ର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। 3 ନମ୍ବର ଚାପ୍ଟରରେ ଅଛି ଆମର ପୁଷ୍ପପୁରରେ ବର୍ଷା ବରଣ, ତା'ର ଲେଖକ ଅଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 4 ନମ୍ବରରେ ଅଛି ଆମର ତିନି ତୁଣ୍ଡରେ, ଯେଉଁଟାରେ ତା'ର ଲେଖକ ଅଛନ୍ତି ଭୁବନେଶ୍ୱର ବେହେରା। ତ ଆମର 2022ରେ ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିଲେ ଆମର ଲକଡାଉନ୍ ଟାଇମ୍ରେ, ସେଇ ବର୍ଷର ପିଲାମାନଙ୍କର ଆମର ଇତିହାସ, ଯେଉଁଟାକି ବିଶ୍ୱନାଥ କର ତା'ର ଲେଖକ ଅଛନ୍ତି, ସେଇ ଚାପ୍ଟରଟା କଟିଯାଇଥିଲା। ସେମାନେ ତିନିଟା ଚାପ୍ଟରରୁ ଏକ୍ଜାମ୍ ଦେଇଥିଲେ, ଯେଉଁଟାକି ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ ଏବଂ ତିନି ତୁଣ୍ଡରେ। କିନ୍ତୁ 2023 ପିଲା ଟୋଟାଲ୍ ଓଭରଅଲ୍ ସବୁ ଚାପ୍ଟର ସେମାନଙ୍କର ଥିଲା। ତୁମେମାନେ 2024ରେ ବୋର୍ଡ଼ ଏକ୍ଜାମ୍ ଦେବ, ତ ତୁମମାନଙ୍କର ମଧ୍ୟ ଟୋଟାଲ୍ ଚାରିଟା ଯାକ ଚାପ୍ଟର ରହିଛି। ତ ତା'ର ପ୍ରଶ୍ନ ଶୈଳୀ କ'ଣ ଅଛି ଦେଖିବା। ଆମର ଗଦ୍ୟ ବିଭାଗର ପ୍ରଶ୍ନ ଶୈଳୀ କିପରି ଅଛି? ଆମର ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପଡ଼ିବ ଗୋଟିଏ, ମାନେ ଏଇ ଚାପ୍ଟରରୁ, ଯେଉଁ ଚାରିଟା ଚାପ୍ଟରରୁ ଆମର ପାଞ୍ଚଟା 1 ନମ୍ବର ବିଶିଷ୍ଟ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ଆମର ଅପସନ୍ ଆସିବ, କିନ୍ତୁ ତୁମମାନଙ୍କର ଅପସନ୍ ଆସିପାରେ, ନ ଆସିପାରେ, କିନ୍ତୁ ଏଠି ଦେଇଛି ଅପସନ୍ ଆସିବ, ଯେଉଁଟାକି ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏହାର ମୂଲ୍ୟ ଆମକୁ 5 ନମ୍ବର ମିଳିବ, ଯେଉଁଟାକି MCQ pattern. ତାପରେ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ସେଥିମଧ୍ୟରୁ ତିନୋଟି ଉତ୍ତର ବାଛି ଲେଖିବେ, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି ସେଇଟା ଆସିବ ଚାରୋଟି, ତୁମେମାନେ ତିନିଟା କରିବ, ତୁମକୁ ମିଳିଯିବ ଏଇଠି 3 ମାର୍କ। ତାପରେ ତିନୋଟି 2 ନମ୍ବର ବିଶିଷ୍ଟ ଆସିବ, ଯେଉଁଟାକି ଲେଖକ ଲେଖା ଲେଖିବା ପାଇଁ ଆଉ ଗୋଟେ ଆମର ଆନ୍ସର୍ ଲେଖିବା ପାଇଁ। ସେଥିରୁ ଦୁଇଟି ଉତ୍ତର ଦେବ, ଯେଉଁଟାକି ତୁମକୁ ମିଳିଯିବ 6 ମାର୍କ ମିଳିଯିବ। ତିନୋଟି 2 ନମ୍ବର, ସରି, ତିନୋଟି 2 ନମ୍ବର ଆସିବ, ମିନ୍ସ 4 ମାର୍କ ତୁମକୁ ଏଠି ମିଳିଯିବ। ଏହାର ମୂଲ୍ୟ 4 ନମ୍ବର ରହିବ। ତାପରେ ଆମର ଦେଲା ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ଯେଉଁଟାକି ସେମ୍ ଲେଖା ଓ ଲେଖକ ଲେଖିବ, କିଏ ଲେଖିଛନ୍ତି ଆଉ ଲେଖକ ତା'ର କେଉଁ ଚାପ୍ଟରରୁ ଆସିଛି। ତାପରେ ଏକଟି ଉତ୍ତର ଆମର କ'ଣ ଅଛି, 30ଟି ଶବ୍ଦ ମଧ୍ୟରେ ଦେବ, ତାର ଆନ୍ସର୍ଟା 30ଟି ଶବ୍ଦରେ ଲେଖିବ, ତ ସେଇଠି ତୁମକୁ 3 ନମ୍ବର ମିଳିଯିବ, ଯେଉଁଟାକି ତୁମର 1 ନମ୍ବର ରହିବ ବିଷୟ, ଯେଉଁଟାକି ଗଦ୍ୟ ଥିବ କି ପଦ୍ୟ ଥିବ ସେଇଟା ଲେଖିବ, ଆଉ ଗୋଟେ ଲେଖକ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଲେଖିବ, ତାପରେ ତାର ଆନ୍ସର୍ ଲେଖିବ, ସେଠି ତୁମକୁ 2 ମାର୍କ ମିଳିବ। ଟୋଟାଲି ଏଠି 1, ଏଠି 2, ଟୋଟାଲ୍ ତୁମକୁ ମିଳିଲା କେତେ ନା 3 ମାର୍କ ମିଳିବ। ତାପରେ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। 150ଟି ଉତ୍ତର ମଧ୍ୟରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମାର୍କ ହେଉଛି 5 ମାର୍କ ଏଇଠି ପାଇଯିବ। ଆମେ ଦେଖିଲେ ଗଦ୍ୟ ବିଭାଗର ଆମର କ'ଣ କ'ଣ ଥିଲା ଚାପ୍ଟର ଓ ତା'ର ପ୍ରଶ୍ନଶୈଳୀ ଦେଖିଲେ। ଏବେ ଆମେ ଦେଖିବା ପଦ୍ୟ ବିଭାଗରେ କ'ଣ ଅଛି। ପଦ୍ୟ ବିଭାଗରେ ଦ୍ୱିତୀୟ ଏକକ କ'ଣ ଅଛି ନା ବଡ଼ପଣ, ଯିଏକି ତା'ର ଲେଖିଛନ୍ତି କିଏ ନା ରାଧାନାଥ ରାୟ, କବି ହେଉଛନ୍ତି ରାଧାନାଥ ରାୟ। ତାପରେ ତପସ୍ୱିନୀ ପତ୍ର, କବି କିଏ ନା ଗଙ୍ଗାଧର ମେହେର। ବନ୍ଦୀର ବିରହ ବ୍ୟଥା କିଏ ନା ଗୋପବନ୍ଧୁ ଦାସ। ବାର୍ତ୍ତା କିଏ ଲେଖିଛନ୍ତି ନା ସଚିଦାନନ୍ଦ ରାଉତରାୟ। ପିଙ୍ଗଳାର ଅଭିସାର କିଏ ଲେଖିଛନ୍ତି ନା ରାଧାମୋହନ ଗଡ଼ନାୟକ। ଯେଉଁଟାକି 2023 ପିଲାମାନେ ଏହିସବୁ ସିଲାବସ୍ରୁ ଏକ୍ଜାମ୍ ଦେଇଛନ୍ତି, ଯେଉଁଟାକି ମୁଁ ପୂର୍ବରୁ ବି କହିଲି, ତୁମେମାନେ ମଧ୍ୟ ଏହି ସିଲାବସ୍ରେ ଏକ୍ଜାମ୍ ଦେବ 2024ରେ ଯେଉଁମାନେ ଦେବ। କିନ୍ତୁ 2022 ପିଲାଙ୍କର କ'ଣ ହେଇଥିଲା ନା ସେମାନଙ୍କର ବନ୍ଦୀର ବିରହ ବ୍ୟଥା ନଥିଲା, ପିଙ୍ଗଳାର ଅଭିସାର ନଥିଲା। ବାକି ଯେଉଁ ଆମର ରହିଲା ବଡ଼ପଣ, ତପସ୍ୱିନୀ ପତ୍ର, ବାର୍ତ୍ତା, ଏସବୁରୁ ସେମାନେ ଏକ୍ଜାମ୍ ଦେଇଥିଲେ। ତ ଏବେ ଦେଖିବା ପ୍ରଶ୍ନଶୈଳୀ କ'ଣ ଅଛି ନା ଗୋଟିଏ ଏକକରୁ ସେମ୍ 5ଟି 1 ନମ୍ବର ବିଶିଷ୍ଟ ଆସିବ, ଯେଉଁଟାକି ତୁମେ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆହେଇଥିବ, MCQ, ତୁମକୁ 5ଟା ଯାକ କରିବାକୁ ପଡ଼ିବ। ତାପରେ କ'ଣ ରହିଲା ନା 1 ମାର୍କ ସେମିତି ପଡ଼ିବ, ଯେଉଁଟାକି ତୁମକୁ 3ଟାର ଆନ୍ସର୍ ଦେବାକୁ ପଡ଼ିବ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, ସେମିତି ଗୋଟିଏ ଶବ୍ଦରେ ଲେଖିବନି, ନହେଲେ ତୁମକୁ ମାର୍କ ମିଳିବନି। ତାପରେ ଆମର ଆସିଲା 3ଟି 2 ନମ୍ବର ବିଶିଷ୍ଟ ସେମିତି ପଡ଼ିବ, ଯେଉଁଟାକି କହିଥିଲି କବି ଲେଖିବ ଆଉ କେଉଁ ବିଷୟରୁ ଆସିଛି ତାକୁ ଲେଖିବ, ସେଠି ମିଳିଯିବ ତୁମକୁ 1 ନମ୍ବର ଆଉ ଆନ୍ସର୍ ପାଇଁ 1 ନମ୍ବର। ସେଇଠି ତୁମକୁ କେତେ ମାର୍କ ମିଳିବ ନା ତୁମକୁ ସେଇଠି ମିଳିଯିବ 4 ମାର୍କ, କାହିଁକିନା 2ଟା କରିବାକୁ ପଡ଼ିବ, ତ ତୁମକୁ 4 ମାର୍କ ମିଳିବ। ତାପରେ 2ଟି 3 ନମ୍ବର ବିଶିଷ୍ଟ, 3 ନମ୍ବର ବିଶିଷ୍ଟ ସେମ୍ ଆସିବ, ଗୋଟେ 3 ନମ୍ବର, ତ ତୁମକୁ ସେଇଠି କେତେ ମିଳିଯିବ ନା ଗୋଟିଏ ଶବ୍ଦ 30ଟି ଉତ୍ତରରେ। ଯେମିତି କହିଲି ପୂର୍ବରେ ଗଦ୍ୟ ବିଭାଗରେ, ସେମିତି ଏଠି ବି ସେୟା ସେମ୍ ଅଛି ଟୋଟାଲ୍। ତ ଏଠି ମିଳିଯିବ ତୁମକୁ 3 ନମ୍ବର। ତାପରେ 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ଏଠି କ'ଣ କରିବ ନା ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ ତୁମେ 150ଟି ଶବ୍ଦରେ। ଏଠି ତୁମକୁ କେତେ ମାର୍କ ମିଳିଯିବ ନା 5 ନମ୍ବର ଏଇଠି ମିଳିଯିବ। ଏହା ଥିଲା ଆମର ପଦ୍ୟ ବିଭାଗର। ତୁମେ ଜାଣିଛ ଗଦ୍ୟ ବିଭାଗ ଥାଏ, ପଦ୍ୟ ଥାଏ, ଗଳ୍ପ ଥାଏ, ତାପରେ ଆମର କିଛିଟା ଗ୍ରାମାର ପାର୍ଟ ଥାଏ। ଆମେ 2ଟା ଦେଖିଲେ, ଏବେ ଆମେ ଦେଖିବା ଗଳ୍ପ ବିଭାଗ କ'ଣ ଅଛି। ଗଳ୍ପ ବିଭାଗରେ ଆମର କ'ଣ ଅଛି ନା ସଭ୍ୟ ଜମିଦାର, ଯିଏକି ଲେଖିଛନ୍ତି ଫକୀର ମୋହନ ସେନାପତି। ପତାକା ଉତ୍ତୋଳନ, ଯିଏକି ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ରୂପନାରାୟଣ ସାହା, ଯିଏ ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଆକାଶ କଇଁଛ, ଯିଏ ଲେଖିଛନ୍ତି ମନୋଜ ଦାସ। କିନ୍ତୁ 2022ରେ ଆମର କ'ଣ କରିଥିଲା? ରୂପନାରାୟଣ ସାହା କଟିଥିଲା। ବାକି ଆମର ଯେଉଁ 3ଟା ଯାକ ଥିଲା, 1, 3, 4 ଯେଉଁ ଅଛି, ଏଇ 3ଟା ଚାପ୍ଟର ଥିଲା, ସେମାନେ 3ଟା ଚାପ୍ଟରରୁ ଏକ୍ଜାମ୍ ଦେଇଥିଲେ। ତ ୟାର ବି ସେମିତି କ୍ୱେଶ୍ଚିନ୍ ପାଟର୍ନ ସେମ୍ ଅଛି। MCQ 5ଟି ତୁମେ କରିବ, ତାପରେ 4ଟି 1 ନମ୍ବର ବିଶିଷ୍ଟ, ଯେଉଁଟାକି 3 ମାର୍କ ତୁମକୁ ମିଳିବ, 3ଟି 2 ନମ୍ବର ବିଶିଷ୍ଟ, ଯେଉଁଟାକି ତୁମକୁ 4 ମାର୍କ ମିଳିବ, ତାପରେ 2ଟି 3 ନମ୍ବର ବିଶିଷ୍ଟ, ଯେଉଁଟାକି ତୁମକୁ 3 ମାର୍କ ମିଳିବ, ତାପରେ 2ଟି ଦୀର୍ଘ ଉତ୍ତରମୂଳକ, ଯେଉଁଠିକି ତୁମକୁ 5 ମାର୍କ ମିଳିଯିବ। ତାପରେ ଆମେ ଦେଖିବା ଏବେ କ'ଣ ଅଛି ନା ଆମର ଗ୍ରାମାର ପାର୍ଟ କ'ଣ ଆସିଲା ନା 4 ନମ୍ବରରେ ଆମର ଗ୍ରାମାର ପାର୍ଟ ଅଛି କ'ଣ ନା ବୋଧ ଜ୍ଞାନ, କ'ଣ ନା ଅବୋଧ ପରୀକ୍ଷଣ, ଯେଉଁଟାକି ଗଦ୍ୟାଂଶ ଆଉ ପଦ୍ୟାଂଶ, ଯେଉଁଟାକି ଆମର ଆସେ ଇଂଲିଶରେ ଦେଖିଥିବ ପାରାଗ୍ରାଫ ଟାଇପ୍ର ଆସେ, ସେମିତି ତୁମକୁ ଆସିବ। ତାର କ୍ୱେଶ୍ଚିନ୍ ପଡ଼ିଥିବ, ଦେଇଥିବ କ୍ୱେଶ୍ଚିନ୍, 5ଟା କ୍ୱେଶ୍ଚିନ୍ ଦେଇଥିବ, 2 ମାର୍କିଆ, ତୁମକୁ ସେଇଟା କରିବାକୁ ପଡ଼ିବ। ଏଇଟା ପଦ୍ୟାଂଶରେ 5 ନମ୍ବର। ସେମିତି ସର୍ଜନାତ୍ମକ 5 ନମ୍ବର କ'ଣ ପଡ଼ିବ ନା ସେଠି ରୂଢ଼ି ପଡ଼ିବ, ପ୍ରବାଦ ପଡ଼ିବ, ପ୍ରବଚନ ପଡ଼ିବ, ସୂକ୍ତି ଆଧାରିତ ପଡ଼ିବ, ଯେଉଁଟାକି ଆମେ ସବୁ ଗୋଟା ଗୋଟା କରି କ୍ଲାସ୍ କରିବା। ତ ଯେଉଁମାନେ ଭିଡ଼ିଓକୁ ନ୍ୟୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଇଯିବ। ତ ଅବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯାଇଛି। ତ ସେଇଟା କ'ଣ ହେବ ନା ତାର କ୍ୱେଶ୍ଚିନ୍ ପାଟର୍ନ କେମିତି ଆସିବ ନା ପ୍ରଥମ 4ଟି 1 ନମ୍ବର ଯେଉଁଟାକି ପଡ଼ିବ ଉତ୍ତର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ, ସେଠି 4 ନମ୍ବର ତୁମମାନଙ୍କୁ ମିଳିଯିବ। 3ଟି 2 ନମ୍ବର ବିଶିଷ୍ଟ ମିଳିବ, ଯେଉଁଟାକି 2ଟି ବାକ୍ୟରେ ଲେଖିବାକୁ ପଡ଼ିବ, ସେଠି ତୁମକୁ 6 ନମ୍ବର ମିଳିଯିବ। ତାପରେ ଆମର କ'ଣ ଆସିଲା? ଅବୋଧ ପରୀକ୍ଷଣ। ଅବୋଧ ପରୀକ୍ଷଣରେ କ'ଣ ଅଛି ନା ସେଥିରୁ ପ୍ରଥମଟି 4ଟି 1 ନମ୍ବର ବିଶିଷ୍ଟ ଆସିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ, ଯେଉଁଟାକି 4 ନମ୍ବର ମିଳିଯିବ। ତାପରେ ଆସିଲା 3ଟି 2 ନମ୍ବର ବିଶିଷ୍ଟ ପଡ଼ିବ, ସେଟାକି ଯେଉଁଟାକି ଆସିବ ତୁମର 6 ନମ୍ବରର 3ଟି 2 ନମ୍ବର ବିଶିଷ୍ଟ, ତୁମ 2ଟା କରିବ 6 ନମ୍ବର ମିଳିଯିବ। ଅବୋଧ ପରୀକ୍ଷଣରେ ପଦ୍ୟ ଅନୁଚ୍ଛେଦ, ଯେଉଁଟାକି ଆମେ ଦେଖିଲେ ପଦ୍ୟାଂଶ ଗଦ୍ୟାଂଶ ସେସବୁ ବିଷୟରେ ସେଇଠି ଦେଇଛି। ଏଠି ରୂଢ଼ି ପ୍ରବାଦ ଦେଇଛି, ସେମିତି 5ଟା ଆସିବ, ତୁମକୁ 5ଟା କରିବାକୁ ପଡ଼ିଲେ 5ଟା କରିବ ଯଦି 5 ନମ୍ବର ମିଳିଯିବ। ତାପରେ ଆମର ଦେଲା କ'ଣ ଲାଷ୍ଟ ୟୁନିଟ୍ରେ ଆମର କ'ଣ ଅଛି ନା ଦରଖାସ୍ତ ପତ୍ର ଲେଖନ, ଯେଉଁଟାକି କମ୍ପଲସରି ଅଛି, ତୁମମାନଙ୍କୁ ସେଇଟା କରିବାକୁ ପଡ଼ିବ, ଯେଉଁଟାକି ବ୍ୟବସାୟିକ ବ୍ୟକ୍ତିଗତ ବୃତ୍ତିରେ ଶାରୀରିକ କାର୍ଯ୍ୟାଳୟ ସାମୟିକ ଛୁଟି ସମ୍ପାଦକଙ୍କୁ ପତ୍ର। ତାପରେ ସଂକ୍ଷିପ୍ତୀକରଣ, ଯେଉଁଟାକି ତୁମକୁ ଦେଇଥିବ ଗୋଟେ ଅନୁଚ୍ଛେଦ ଦେଇଥିବ, ତାକୁ ସର୍ଟ କରି ଲେଖିବାକୁ ପଡ଼ିବ। ତାପରେ ବ୍ୟାକରଣ। ବ୍ୟାକରଣ କ'ଣ ଆସିଛି ନା ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ। ତାପରେ ଲାଷ୍ଟରେ ଦେଲା କ'ଣ ନା ଦରଖାସ୍ତ ପତ୍ର ଲିଖନ 2ଟି ପଡ଼ିବ, ସେଥିରୁ ଗୋଟିଏ ତୁମକୁ ଉତ୍ତର ଦେବାକୁ ପଡ଼ିବ, ଯେଉଁଟାକି ତୁମେ ଛୋଟବେଳୁ କରି ଆସୁଛ। ଏହା ଆମର ଥିଲା ଗଦ୍ୟାଂଶ, ପଦ୍ୟାଂଶ, ବ୍ୟାକରଣ ଓ ଗଳ୍ପ। ଗଳ୍ପରୁ ଆଜି ଆମେ ଦେଖିଲେ ଆମର ସିଲାବସ୍ ଆଉ ପ୍ରଶ୍ନ ଶୈଳୀ କେମିତି ସବୁ ଥିଲା, ପ୍ରଶ୍ନାବଳୀ ଗୁଡ଼ିକ କିପରି ଭାବେ ଆମର ପ୍ରଶ୍ନ ଆସୁଛି ସେସବୁ ବିଷୟରେ ଆମେ ଜାଣିଲେ। 100 ମାର୍କସର ଯେଉଁଟା ଅଛି 3 ଘଣ୍ଟାରେ ଆମକୁ ଫିନିଶ୍ କରିବାକୁ ପଡ଼ିବ। ତ ଆଜି ଆମେ ଦେଖିଲେ +2 ସେକେଣ୍ଡ ଇୟର୍ର ସିଲାବସ୍।
ତ ଯଦି ଅନ୍ୟ କୌଣସି ଚାପ୍ଟର ବି ସିଲାବସ୍ ତୁମେମାନେ ଚାହୁଁଛ, ଦେନ୍ କମେଣ୍ଟ କରି ନିହାତି ଜଣାଇବ। ତ ନେକ୍ସଟ ଆମେ ଜାଣିବା +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ସିଲାବସ୍, ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ଅଛ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ତ ଆଜିଠୁ ଗୋଟେ ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ତୁମେମାନେ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିହାତି ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।